ଏବେ ଆମର ଦିଦି ଗଲେ କନ୍ୟାଙ୍କୁ ଗିଫ୍ଟ ଦେବା ପାଇଁ। ଆଉ ସେ ଗିଫ୍ଟ ଦେଇ ସାରିଲା ପରେ କ'ଣ କଲେ ନା ଟିକେ ଫଟୋ ସୁଟ୍ କଲେ। ତ ସେ ତାଙ୍କର ଦୁଇ ତିନିଟା ଫଟୋ ଉଠାଇ ସାରିଲା ପରେ ଆମେ ଗଲୁ ଟିକେ କଂଗ୍ରାଚୁଲେସନ୍ କଲୁ ଆଉ ଟିକେ ଷ୍ଟାଇଲ୍ ମାରିଲୁ। ଆଉ ଆମେ ପୁଣି ଯିବୁ, ଷ୍ଟାଇଲ୍ ମାରିବୁନି ଏଇଟା କ'ଣ କେବେ ସମ୍ଭବ? ଟିକେ କପଲ୍ମାନଙ୍କ ଭଳି ଟିକେ ଷ୍ଟାଇଲ୍ଟା ମାରିଦେଇକି ଗଲୁ ଖାଇବା ପାଖକୁ। ଦେଖନ୍ତୁ କ'ଣ ଖାଇବା ହେଲା: ଭାତ, ଡାଲି, ତାପରେ ଆମର ମିକ୍ସ ଭେଜ୍। ମିକ୍ସ ଭେଜ୍ ଦେଇ ସାରିଲା ପରେ କ'ଣ ଦେଲେ ନା ଖଟା ଦେଲେ। ଖଟା ପୁରା ମାନେ ଫେଭରେଟ୍, ସେଇଟା ତ ସମସ୍ତଙ୍କର ପ୍ରିୟ ଝିଅମାନଙ୍କର। ତାପରେ ଆମର ଖୋର୍ମା, ପୋଟଳ ଖୋର୍ମା ଦିଆଗଲା। ତାପରେ କ'ଣ କରାହେଇଥିଲା ନା ଚିଲି। ଚିଲିଟା ବି ଟେଷ୍ଟି ହେଇଥିଲା, ସବୁ ମସ୍ତ, ପୁରା ଏକ ନମ୍ବର। ଦେନ୍ ପାଏସ ଆଉ ମିଠା। ତାପରେ ଭାଇନା କ'ଣ କଲେ ନା ପାମ୍ପଡ଼ ପାଇଁ ଆମକୁ ଟିକେ ୱେଟ୍ଟା କରେଇଦେଲେ। ହଉ ଛାଡ଼, ଯେହେତୁ ଖାଇବାକୁ ଆସିছে ମାନେ ୱେଟ୍ ତ କରିବାକୁ ପଡ଼ିବ ନା। ପାମ୍ପଡ଼ଟା ଆଣି ସାରିଲା ପରେ ତାପରେ କ'ଣ କଲା ନା ଚିକେନ୍। ଆଉ ଶେଷରେ କ'ଣ ହେଲା, ଚିକେନଟା ଆଣିଲୁ। ଚିକେନଟା ଆଣି ସାରିକି ଆସିଲୁ ଆମେ ଖାଇବା ପାଇଁ। ଆମ ଫାଇନାଲି ଚିକେନ୍ ମିଳିଗଲା। ଏବେ ଗଲୁ, କ'ଣ କଲୁ ନା ଝିଅ ପିଲା ହେଇଛୁ, ଟିକେ ଫୁଲେଇ ହେବୁନି ତ? ମୁଁ କ'ଣ କଲି ନା ଫୁଲେଇ ହେଇକି ଟିକେ ଚିକେନ୍ ପିସ୍ଟାକୁ ଦେଖେଇଦେଲି। ଦେଖେଇ ସାରିଲା ପରେ ଷ୍ଟାଇଲ୍ ମାରିକି ଆମେ ଟିକେ ଖୁଆଖୁଇ ହେଇଗଲୁ, କାହିଁକିନା ସମସ୍ତେ ଅଛନ୍ତି ନା, ଦେଖିବା ବି ଦରକାର ଆମ ଭିତରେ କେତେ ଭଲ ପାଇବା। ଦେନ୍ ଗଲୁ ଡ୍ୟାନ୍ସ ଆଡ଼କୁ। ଆଉ ଡ୍ୟାନ୍ସ ଦେଖନ୍ତୁ, ଆମର ବ୍ୟାଣ୍ଡ ପାର୍ଟି ଆସିଥିଲା। ତାପରେ ଡିଜେରେ ପୁରା ଧୂଳି ଉଡ଼ୁଛି। ଦେଖନ୍ତୁ କେମିତି ପୁରା ଡ୍ୟାନ୍ସ, ପୁରା ମୁଣ୍ଡରେ ଓଢ଼ଣୀ ଦେଇ ସେ ପୁରା ଡ୍ୟାନ୍ସ ଯେଉଁ ଅଲଗା ପ୍ରକାର। ଦେନ୍ ଦେଖନ୍ତୁ ଆମ ବର କନ୍ୟା କେମିତି ସାତ ଜନ୍ମ ପାଇଁ ଏକାଠି ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦେଖନ୍ତୁ, ମ୍ୟାରେଜ୍ ଗଲା। ତ ଏଇସବୁ ଥିଲା। କେମିତି ଲାଗିଲା ଭ୍ଲଗ୍ଟି କମେଣ୍ଟରେ କୁହନ୍ତୁ।